ଅଶ୍ଳୀଳତା ଅଶ୍ଳୀଳତା ପେଟ ପୋଷିବା ମାଧ୍ୟମ ପାଇଁ ଜଣେ କଳାକାର କେବେ ନଗ୍ନତା ପରିଦର୍ଶନ କରିବନି ଦର୍ଶକ। ଦର୍ଶକ ହେଉଛନ୍ତି ଭଗବାନ।
ଦୈତାରୀ ମଉସା, ନମସ୍କାର। କଣ ତମେ ଏତେ ଦିନ ହେଲା ଶୋଇ ଯାଇଥିଲ ଆଉ ଆଜି ଉଠି ପଡ଼ିଲ?
अरे हाँ भाई, हाँ।
ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ପବ୍ଲିକ, ଅଲିଉଡରେ କେବେ ବି କଣ୍ଟ୍ରୋଭର୍ସି ସରିବନି। ମନୋଜ ମିଶ୍ରଙ୍କର କଣ୍ଟ୍ରୋଭର୍ସି ସରୁ ନ ସରୁ ନାଇଁ, ଆଉ ଜଣଙ୍କର ଷ୍ଟାର୍ଟ ହେଇଗଲାନି, ମାନେ ଆମର ରାନୀ ପଣ୍ଡା ମ୍ୟାଡମଙ୍କର ଆଉ ଆମର ଦୈତାରୀ ଅଜାଙ୍କର। ତ ପ୍ରଥମେ ଦୈତାରୀ ଅଜା କଣ କହୁଛନ୍ତି ଟିକେ ଶୁଣିବା, ତାପରେ ଆଗକୁ ଯିବା ଆଉ।
ଅଶ୍ଳୀଳତା ଅଶ୍ଳୀଳତା ପେଟ ପୋଷିବା ମାଧ୍ୟମ ପାଇଁ ଜଣେ କଳାକାର କେବେ ନଗ୍ନତା ପରିଦର୍ଶନ କରିବନି ଦର୍ଶକ। ଦର୍ଶକ ହେଉଛନ୍ତି ଭଗବାନ। ଲକ୍ଷେ ମୁଣ୍ଡିଆ ମାରିକି ଆମେ ଦର୍ଶକ ଯାଉଛୁ, ଏଠି ନଗ୍ନତା ପ୍ରଦର୍ଶନ କରିବୁ ଦର୍ଶକଙ୍କୁ? Why? ଯାତ୍ରାରେ ଅଶ୍ଳୀଳତାର କ୍ୱେଶ୍ଚେନ୍ ନାହିଁ।
ଠିକ କଥା, ଯାତ୍ରାରେ ଅଶ୍ଳୀଳତାର କ୍ୱେଶ୍ଚନ ନାହିଁ। ଏସବୁକୁ ବ୍ୟାନ୍ କରାଯାଉ। କେବଳ ଜଣଙ୍କୁ ନୁହେଁ ମଉସା, ସମସ୍ତଙ୍କୁ। ହଉ ମଉସା, ଗୋଟେ କଥା କହିଲେ, ଆପଣ ଯେଉଁ ଯାତ୍ରା ପାର୍ଟିରେ ଯାତ୍ରା କରୁଛନ୍ତି, ସେଠି ଯେଉଁ ଆଇଟମ ଗାର୍ଲ ମାନେ ଛୋଟ ଛୋଟ ଚଢ଼ି ଆଉ ବିକିନି ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ତାଙ୍କର ଆଗ ପଛ ହଲଉଛନ୍ତି, ସେମାନେ କ'ଣ ଅଶ୍ଳୀଳତା ପ୍ରଦର୍ଶନ କରୁନାହାନ୍ତି ନା ସେ ବେଳକୁ ଦୁଶୁନାହିଁ? ଆଉ କିଛି ବର୍ଷ ଆଗରୁ ତମମାନଙ୍କର ଯାତ୍ରାରେ ରାନୀ ପଣ୍ଡା ଯଦି ଆସିକି ତାର ଆଗ ପଛ ଟିକେ ନ ହଲେଇବ, ତମ ଯାତ୍ରା ରେଟ୍ ପଡ଼ା ବଢୁଥାଇନି। ମଞ୍ଚରେ ଟିକେ ଆସିକି ହଲେଇକି ନାଚିଲେ ଯାଇକି ତମମାନଙ୍କର ପୁରା ଟିକେ ପଇସା ବେତନ ବଢୁଥାଏ। ଆଉ ତମେ ଆଜି ଚାଲି ଆସିଛ, ଅଶ୍ଳୀଳତା କରିବା ପାଇଁ ଦବନି। ଆଜି ପର୍ଯ୍ୟନ୍ତ ଶୋଇ ଯାଇଥିଲ ଆଉ ଏସବୁ ପ୍ରଚାର କରିବା ପାଇଁ ଚାଲି ଆସିଛ।
ଦୈତାରୀ ପଣ୍ଡା ମା ଗିଆ ଛୋଡ଼ି
ରାନୀ ଦିଦି, ରାନୀ ଦିଦି, ଟିକେ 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 ଟିକେ, ଏତେ ଆଉ ରାଗନି। ତମର ରାଗ ଦେଖିକି ନାହିଁ ମତେ ଡର ଲାଗିଲାନି। ଏଇ ଭିଡ଼ିଓଟା ଯଦି ଦୈତାରୀ ପଣ୍ଡା ଅଜା ଦେଖୁଥିବେ ନା, ସେ ଆଉ ଭୁଲ ତମ ସହିତ ନାଗିବେ। ତମ ଆଖିର ଲୁହ କହିଦଉଛି ଯେ ତମେ ସତ୍ର ଅଛ।
ମୁଁ କହିନଥିଲି ମନକୁ ଯାତ୍ରାରେ ଆସିକି ମୁଁ ନଙ୍ଗଳା ହେଇ ନାଚିବାକୁ। ତମର ମାଲିକ ମାନେ ମାଗିଆ ମତେ ଡାକିଥିଲେ ନାଚିବାକୁ ବେ।
ଏଇଟା ଠିକ କଥା ରାଣୀ ଦିଦି, ତମେ ତ ମନ ଇଚ୍ଛା ଯାଇକି ଯାତ୍ରାରେ ନାଚୁନଥାଅ। ମାଲିକ ମାନେ ପଇସା ପାଇଁ ତମମାନ ଭଳି ଆଇଟମ ଡ୍ୟାନ୍ସରକୁ ଡାକିଥାନ୍ତି ସେମାନେ, ଯାହାକି ଦର୍ଶକ ବି ପସନ୍ଦ କରିଥାନ୍ତି। ଆଉ ଗୋଟେ ନାଖା ଯାତ୍ରା ପାର୍ଟିରେ ଏମିତି ଆଇଟମ ଡ୍ୟାନ୍ସର ରଖାଯାଏ, ନହେଲେ ସେମାନଙ୍କର ଯାତ୍ରାକୁ କିଏ ବାସି ବାଳରେ ପଚାରିବ? ଯେତିକି ବି ଯାତ୍ରା ଦେଖିବା ପାଇଁ ଲୋକ ଯାଆନ୍ତି, ସବୁ ମେଲୋଡି ପର୍ଯ୍ୟନ୍ତ ଯାଆନ୍ତି, ମେଲୋଡି ରେକର୍ଡିଂସ ପାଇଁ। ଯଦି ମେଲୋଡି ରେକର୍ଡିଂସ ଟିକେ ଭଲ ହେଲା, ଯଦି ଆଇଟମ ଗାନ ମାନେ ଭଲ ଥିବେ, ତାହେଲେ ସେଠି ପବ୍ଲିକ ଭିଡ଼ ହେଇଥାନ୍ତି। ଆଉ ତମମାନଙ୍କର ଯାତ୍ରା ଷ୍ଟାର୍ଟ ହେଲା ପରେ ଅଧେ ପବ୍ଲିକ କମିଯାଆନ୍ତି, ଅଧେ ଅଡିଏନ୍ସ କମିଯାଆନ୍ତି, ଆମେ କଣ ଦେଖିନୁ?
ମୁଁ ଚାହେଁନି ଏ ମଞ୍ଚରେ ରାନୀ ପଣ୍ଡା ନାଚୁ, ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି।
ନାଇଁ, ତମେ ଚାହୁଁନ ମଉସା ଯେ ରାନୀ ପଣ୍ଡା ମଞ୍ଚରେ ନାଚୁ, କିନ୍ତୁ ତମେ ଆଇଟମ ଡ୍ୟାନ୍ସରେ ନାଚିବ ନା କଣ? ଝିଅମାନଙ୍କ ସହିତ କଷି ବସିକି ଝିଅମାନଙ୍କ ସହିତ ନାଚିବ। ତମେ ଯୋଉଟା କରିବ ନୀଳା, ଆଉ ଯିଏ କଲେ କିଳା।
देखा आपने लापरवाही का नतीजा है।
ସମାଜ ଆଜି ଅଧପତନ ଆଡ଼ିକି ଯାଇଛି ସେମାନଙ୍କ ପାଇଁ।
ଆଚ୍ଛା, ରାନୀ ପଣ୍ଡା ପାଇଁ ଯଦି ସମାଜ ଅଧପତନ ଦିଗକୁ ଚାଲିଗଲାନି, ତାହେଲେ ଆଉ ଯୋଉମାନେ ସବୁ ବାହାରିଛନ୍ତି, ଆମର ଯୋଉ ନିଶା ମହାରଣା, କଣ ଗୋଟେ ବର୍ଷା ପଣ୍ଡା ନା କଣ ଗୋଟେ ବାହାରିଛି ସିଏ, ସେମାନେ କଣ? ସେମାନଙ୍କ ପାଇଁ ତମ ସମାଜ ଏମିତି ଟେକି ଯାଉଛି ଉପରକୁ କି? ଯଦି ବ୍ୟାନ୍ କରିବାର ଅଛି, ଯଦି ତମମାନଙ୍କର ଏତେ ପଛରେ ଦମ ଅଛି, ତାହେଲେ ସମସ୍ତକୁ ବନ୍ଦ କରାଅ। ତମର ଯାତ୍ରାରେ କଣ ପାଇଁ ରେକର୍ଡ ଡ୍ୟାନ୍ସ ରଖୁଛ? ସେଇ ରେକର୍ଡ ଡ୍ୟାନ୍ସ କେତେ ଅଶ୍ଳୀଳ ସମସ୍ତେ ଜାଣିଛନ୍ତି। ଆରେ, ଖୁଲେଇକି ନ ଦେଖେଇଲେ ପରା ତମମାନଙ୍କର ରେକର୍ଡ ଡ୍ୟାନ୍ସ ହୁଏନି ତମମାନଙ୍କ ଯାତ୍ରାରେ। ରାନୀ ପଣ୍ଡା ଯେତେବେଳେ ଯାତ୍ରା ଜଗତକୁ ଆସିନଥିଲେ, ତମମାନଙ୍କର ଯୋଉ ଯାତ୍ରାରେ ଯୋଉ ରେକର୍ଡ ଡ୍ୟାନ୍ସ ହଉଥିଲା, ଯୋଉ ଚୁମା ଚାଟି, ଗଡା ଗଡି, ଚଟାଚଟି ହଉଥିଲା, ସେ ସବୁ ପାଇଁ ଆମର ସମାଜ ଖରାପ ହଉନାହିଁ? ସେ ସବୁ ଆମ ସମାଜକୁ ବାର୍ତ୍ତା ଭଲ ଦଉଛ। ଆରେ, ଯାତ୍ରା ଦେଖିବା ପାଇଁ ଛୋଟରୁ ବଡ଼ ଯାଏ ସମସ୍ତେ ଯାଇଥାନ୍ତି। ଆଉ ତମମାନଙ୍କର ଯୋଉ ରେକର୍ଡ ଡ୍ୟାନ୍ସ, ସେ ରେକର୍ଡ ଡ୍ୟାନ୍ସ କହିବା ପାଇଁ ଗଲେ ବିପି ମୁଭିର ଅଧା ଅଂଶ ତମମାନେ ସେଇଠି କରିଦଉଛ ପରା। ଆଜି ଗୋଟେ ନାରୀ ଉପରେ ସବୁ ବାହାରିଛ ଆଙ୍ଗୁଳି ଉଠିବା ପାଇଁ, ଆଉ କାହା ଉପରେ ଯାଇକି ଆଙ୍ଗୁଳି ଉଠୁନ, ତମ ଆଙ୍ଗୁଳି ଧରିକି କାଟିଦବ ସିଏ। ଆରେ, କାହା କଥା କହୁଛି ମାନେ ନିଶା ମହାରଣା କଥା କହୁଛି। ତାର ବାଳଟା ତମମାନେ ତ ବଙ୍କା କରିପାରିବନି, ଆଉ ଚାଲି ଆସିଛ ରାନୀ ପଣ୍ଡା ଉପରକୁ କହିବା ପାଇଁ।
ଦୈତାରୀ କହିଲେ ରାଣୀ କିଏ? ଲୋକେ କହିବେ ମୁଁ କିଏ? ଜବାବ ଦେଲେ ରାଣୀ। ଗରିବଙ୍କୁ ରାଣୀଙ୍କ ସହାୟତା ଓ ଦୈତାରୀଙ୍କ ସରକାରଙ୍କୁ ଭତ୍ତା ମାଗିବା ନେଇ ଯାତ୍ରା ଜଗତର ଦୁଇ ହେଭିୱେଟ୍ କଲର।
ତ ପବ୍ଲିକ, କଥାଟା ହେଲା, ରାନୀ ପଣ୍ଡା ମ୍ୟାଡମ, ତାଙ୍କ କଥା ତ ସମସ୍ତେ ଜାଣିଛନ୍ତି, ସେ କେମିତି ଗରିବମାନଙ୍କୁ ଦାନ କରନ୍ତି। ଆଉ ସେ ଯୋଉଠିକି ଯାଆନ୍ତି ସେଠି ଲୋକ ଫୁଲ ହେଇଯାଇଥାଏ, କାହିଁକିନା ତାଙ୍କର ଖରାପ ଗୁଣ ସହ ତାଙ୍କର ଭଲ ଗୁଣ ବି ଗୋଟେ ଅଛି।
ଆଉ ଏ ମଉସା ଜଣଙ୍କ ଭତ୍ତା ମାଗୁଥିଲେ, ଯାତ୍ରା ପାର୍ଟି ମାନଙ୍କୁ ଭତ୍ତା ଦିଅ। ମାନେ ଏମାନେ ଏତେ ଗରିବ ହେଇଯାଇଛନ୍ତି। ଯାତ୍ରା ପାର୍ଟିର ଜଣେ ମେମ୍ବର ହେଇକି ରାନୀ ପଣ୍ଡା ଦାନ କରୁଛି, ଆଉ ଏମାନେ ଯାତ୍ରା ପାର୍ଟିର ମେମ୍ବର ହେଇକି ଭତ୍ତା ମାଗୁଛନ୍ତି। ତ ଏମାନଙ୍କର ପଛରେ ଯାଉନାହିଁ, ସେଥିପାଇଁ ସମସ୍ତେ ନାଗି ପଡ଼ିଛନ୍ତି କେମିତି ରାନୀ ପଣ୍ଡାକୁ ରାସ୍ତାରୁ ହଟେଇ ଦବା।
ମୋ ଲମ୍ବା କ୍ୟାରିୟର, ମୋ ଭବିଷ୍ୟତ ପାଇଁ ଆଜ୍ଞା ମୁଁ ଓଡ଼ିଶାରୁ ବିଦା ନେଉଛି। ମୁଁ ଯଦି ସତ୍ୟ, ନ୍ୟାୟ, ଧର୍ମ, ନିଷ୍ଠାରେ ଥିବି ନା, ଭଗବାନ ତାଙ୍କର
ଆରେ ରାନୀ ଦିଦି, ତମେ କାହିଁ ଓଡ଼ିଶା ଛାଡ଼ିକି ଯାଉଛ? ଯୋଉମାନଙ୍କର ଗାଣ୍ଡି ଫାଟୁଛି, ସେମାନେ ଓଡ଼ିଶାରୁ ପଳେଇ ଯାଉ। ତମେ ଯଦି ସତ୍ୟରେ ଥିବ, ତମେ ଯଦି ନ୍ୟାୟରେ ଥିବ, କେହି ବି ତମର ବଙ୍କା କରିପାରିବେ ନାହିଁ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦେଖ, ନ୍ୟାୟ ସମସ୍ତଙ୍କୁ ସମାନ ଦିଆଯିବା ଦରକାର। ଏଇ ଯେଉଁ ଦୈତାରୀ ମଉସା ଯେଉଁ ସବୁ କଥା କହୁଛନ୍ତି, ଏସବୁ କ'ଣ ଠିକ୍? କେବଳ ଗୋଟେ ନାରୀ ସମାଜକୁ ଖରାପ କରୁଛି, ବାକି ଯେଉଁମାନେ ଅଛନ୍ତି, ତାଙ୍କ ଯାତ୍ରା ପାର୍ଟି କଳାକାର ହଉ କି ଅଲଗା କେଉଁ ଯାତ୍ରା ପାର୍ଟି କଳାକାର ହଉ, ସେମାନେ ଯେଉଁ ତାଙ୍କର ଅର୍ଦ୍ଧନଗ୍ନ ଡ୍ରେସ୍ ପିନ୍ଧିକି ଅର୍ଦ୍ଧଲଙ୍ଗୁଳି ହେଇକି ସମସ୍ତଙ୍କୁ, ଦର୍ଶକମାନଙ୍କୁ ତାଙ୍କର ଦର୍ଶନ କରାଉଛନ୍ତି, ସେସବୁ କ'ଣ ଠିକ୍? ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ରାନୀ ପଣ୍ଡା ମ୍ୟାଡ଼ାମ ଯେଉଁ କଥାଟା କହୁଛନ୍ତି, ସେଟା ଠିକ୍ କି ଭୁଲ, ମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।